ଦେଖୁଛନ୍ତି, ଜଣେ ବଡ଼ ଭାଇ ଅଚେତ ହେଇଯାଇଛନ୍ତି, ତାଙ୍କୁ ପୋଲିସ ଗାଡ଼ି ଯୋଗେ ଡାକ୍ତରଖାନାକୁ ନେଉଛନ୍ତି।
ପଛ କର, ପଛ କର, ପଛ କର।
ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ଅପ୍ସରା ସଂଘର, ସେ ଅଚେତ ହେଇଯାଇଛନ୍ତି, ତାଙ୍କୁ ହିଁ ଏବେ ଡାକ୍ତରଖାନା ନିଆଯାଉଛି। ରୁଦ୍ର ପ୍ରସାଦ ଭାଇ। ସରକାର ତଥାପି ଚେତୁନାହାନ୍ତି। ମାନେ ଜଣେ ଭାଇ ଆଉ ଜଣେ ଭଉଣୀ ଅଚେତ ହେଇଗଲେ ତ ଏବେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ରହି ମାନେ ଜାଣିପାରୁନାହାନ୍ତି ନା କ'ଣ, ସେ ନିଜେ ବି ଆସୁନାହାନ୍ତି କି ଆମକୁ ବି ଡାକୁନାହାନ୍ତି। ଆଉ ରହିଲା ଆମର ବିଧାନସଭାରେ ତ ଖାଲି ଅର୍ଚ୍ଚନା ନାଗର କଥା ଚାଲିଲା, ଆଲୋଚନା ସବୁବେଳେ।
ଫୋନ୍ ଭାଇ କାଢ଼ି ନେବ, ପ୍ୟାକେଟରୁ କାଢ଼ି ନେଇ ରଖିଦେବ ହେଲା।
ଦେଖୁଛନ୍ତି, ଏବେ ତାଙ୍କୁ ପୋଲିସ ଗାଡ଼ିରେ ନିଆଗଲା। ଆଉ କିଛି ବାଟ ରହିଲା ବିଧାନସଭାକୁ। ଏଠୁ ହବ ଏଇ 200-300 ମିଟର ବିଧାନସଭା। ଏଠୁ 300 ମିଟର ପିଲା ଚାଲି ଆସିଛନ୍ତି, ଆଉ 300 ମିଟର ଗଲେ ବିଧାନସଭା। ଏବେ ଯଦି ଆଉ କିଛି ଅଘଟଣ ଘଟେ, ସିଧା ପିଲା ବିଧାନସଭା ମାଡ଼ି ପଶିଯିବେ, ଆଉ କିଛି ଶୁଣିବେ ନାହିଁ। ବହୁତ ସହିଲେ, ବହୁତ ଦେଖିଲେ। ଦେଖୁଛନ୍ତି, ପୁରା ଫୋର୍ସ ଘେରିକି ରହିଛନ୍ତି। ପୋଲିସ ସହିତ ବାଟାଲିୟନ ମଧ୍ୟ ଆସିଛନ୍ତି। ଠିକ୍ ଅଛି, ଆପଣମାନେ ଯୋଡ଼ି ରହିଥାନ୍ତୁ ଏହିପରି ରିହାବିଲିଟେସନ୍ ଆସିଷ୍ଟାଣ୍ଟ ସ୍କିମ୍ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ।